ଶୁଣିବାକୁ ମିଳୁଛି ଏବେ ଏକ ଭୟଙ୍କର ଅସୁର ଏଠାରେ ଭ୍ରମଣ କରୁଛି। ତାହାର ନାମ ହେଉଛି ଚକ୍ରାସୁର।
ଚକ୍ରାସୁର? ଏ ଅସୁର ଏ ସ୍ଥାନକୁ ଆସିଲା କେମିତି? କିଏ ସେଇ ଅସୁର?
ରାଜା କେଶରୀ, କିଷ୍କିନ୍ଧାଠାରୁ ସୁମେରୁ ପର୍ଯ୍ୟନ୍ତ ଆଉ ଦଣ୍ଡକାରଣ୍ୟ ଯାଏଁ ଘଞ୍ଚ ଅରଣ୍ୟ ଅଛି। ଆଉ ଏହି ଅରଣ୍ୟରେ ପାତାଳରୁ ଆସିବା ପାଇଁ ଗୁପ୍ତ ମାର୍ଗଟିଏ ବି ଅଛି। ସେହି ମାର୍ଗ ଦେଇ ସେମାନେ ଆସୁଛନ୍ତି ଆଉ ଉତ୍ପାତ କରୁଛନ୍ତି। ଏ ଚକ୍ରାସୁର ବି ସେହି ପାତାଳ ମାର୍ଗରୁ ଆସିଥିବା ଗୋଟେ ଅସୁର, ଯିଏ ଆଖପାଖ ଅଞ୍ଚଳରେ ତାର ଆଧିପତ୍ୟ ବିସ୍ତାର କରିଚାଲିଛି, ଯାହାକୁ ସେ ଚକ୍ରନଗରୀ ବୋଲି ଆଖ୍ୟା ମଧ୍ୟ ଦେଇସାରିଛି। ବହୁତ ମାୟାବୀ ହେଉଛି ସେ। ଏ ଚକ୍ରାସୁର ଘୂର୍ଣ୍ଣିଝଡ଼ ରୂପରେ ଯେକୌଣସି ସ୍ଥାନରେ ପ୍ରକଟ ହେଇଯାଉଛି।